କଣ୍ଟାବାଞ୍ଜି କଣ୍ଟେନମେଣ୍ଟ ଜୋନ୍ ବାସି ଉପାସରେ। କଣ୍ଟାବାଞ୍ଜି କୋଭିଡ ଆଇନର ଆଶ୍ରା ନେଇ ଖାଲି ସଟ୍ଡାଉନ୍ ଘୋଷଣା କରି ନିଜ କର୍ତ୍ତବ୍ୟ ସାରିଦେଉଛି ଜିଲ୍ଲା ପ୍ରଶାସନ। କୋଭିଡ ସଂକ୍ରମିତ ରୋଗୀଙ୍କୁ ହୋମ୍ ଆଇସୋଲେସନ କରି ଖୋଲା ବୁଲିବାକୁ ଛାଡ଼ି ଦେଇଥିବା ବେଳେ ସଂକ୍ରମିତ ଥିବା ବସ୍ତିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି ସମସ୍ତଙ୍କୁ ଗୃହବନ୍ଦୀ କରି ରଖିଛନ୍ତି। ପ୍ରଶାସନ ଦେଇଥିବା ଗୋଟିଏ ବି ହେଲ୍ପଲାଇନ୍ ଉତ୍ତର ଦେଉନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଲୋକ ଉପବାସରେ ଶୋଇଛନ୍ତି। ତାଙ୍କ ସୁବିଧା ଅସୁବିଧା ବୁଝିବା ପାଇଁ କେହି ନାହିଁ। କୋଭିଡରେ ସଂକ୍ରମିତ ସମସ୍ତ ପରିବାର ଲୋକଙ୍କୁ ଖୋଲାରେ ଦାହ ସଂସ୍କାର କରିବାକୁ ଛାଡ଼ି ଦେଉଛନ୍ତି। ଏତେ ସବୁ ଅବ୍ୟବସ୍ଥା ପ୍ରତି ଧ୍ୟାନ ନ ଦେଇ କେବଳ ବାରମ୍ବାର କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରି କର୍ମଜୀବୀ ଲୋକ ତଥା ଛୋଟ ବ୍ୟବସାୟୀ ଜୀବନ ଜୀବିକା ଛଡ଼ାଇ ନେଇ ତାଙ୍କୁ ଅନାହାରରେ ମରିବାକୁ ବାଧ୍ୟ କରୁଛନ୍ତି ବୋଲି ବିଜେପି ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ମତ ରଖିଛନ୍ତି।
ସୁପ୍ରୁ ଦାସ।
ହଁ, ଅସୁବିଧା କାଣା କାଣା ହେଲା କଣ୍ଟେନମେଣ୍ଟ ଜୋନ୍ରେ?
ଅସୁବିଧା ତ ବହୁତ ହେଇଛେ ଆଜ୍ଞା। କିଛି ଆମକୁ ସୁବିଧା ନାଇଁ କରବାର୍। ଖାଲି ଏନେ ପୋଲିସ ବାଲେ ଦୁଇଟା ଆସିକରି ଜଗିଛନ୍। ସେ ଯାହାକେ ବି ଫୋନ୍ କରୁଛୁଁ, ଫୋନ୍ କଲେ ସେମାନେ ଟିଟଲାଗଡ଼ ଅଛୁଁ, ବଲାଙ୍ଗୀରରେ ଅଛୁଁ ବୋଲିକରି କହୁଛନ୍। ଆରୁ ଆମର୍ କିଛି ସୁବିଧା ନାଇଁ କରିଦେବାର୍। କାଁ କର୍ମୁ ଆଜ୍ଞା, ଭୋକେ ଶୋଷେ ମରିଯାଉଛୁ।
ହଁ।
ଅସୁବିଧା ଆଜ୍ଞା, ଆମକେ ପ୍ରଶାସନ ବାଲେ ବି କିଛି ସାହାଯ୍ୟ ନାଇଁ କରବାର୍ କି କୌଣସି ଡିପାର୍ଟମେଣ୍ଟ ବି ଆସିକରି ଇନକ୍ୱାରି ନାଇଁ କରବାର୍। ଖାଲି ପୋଲିସ ବାଲେ ଆଉଛନ୍ ଆର୍ ଘରେ ଥ, ବାହାର ନି ବୋଲିକରି ଖାଲି କହି ଦଉଛନ୍। ଆମର ଏଇ ରାସ୍ତା ପୁରା ବନ୍ଦ କରିଦେଇଛନ୍, ଆଉ କିଛି ସୁବିଧା କିଛି ନାହିଁ। ଆଉ ଖାଇବାର ପିଇବାର ବି କିଛି, ଆମର ଟାଉନକେ ଗଲେ ତ କିଛି ଘିନି ପାରମୁ, କାହାକେ କହିଲେ କିଏ ଆଣି ବି ନି ଦେବାର ଆଜ୍ଞା। ଆମେ ହେନ୍ତା ହିଁ ଦୁଃଖେ ସୁଖେ ଚଲିଛୁ।
ହଁ, ତମର ଇନର ବିଧାୟକର କୌଣସି ପ୍ରକାର ଏଇଟା?
ଆମର ବିଧାୟକର ବି କିଛି ସୁବିଧା ନାଇଁ ନ, ଏନ୍ଏସିର ବି କିଛି ସୁବିଧା ନାହିଁ।
ଘରେ ଯେନ୍ଟା ଅଛେ ନୁନୁ ତୁନୁ ସେଟା ଖାଇକରି ଆମେ ଅଛୁ। ଆମର କଥା କିଏ ବୁଝବାର୍ନି, ଶୁଣବାର୍ନି। ଆମକୁ କିଏ କାଁ ହେଲା କି ବୋଲିକରି ବି କିଏ କିଛି ନି କହେବାର୍।
ନା ଅଙ୍ଗନବାଡ଼ି ବି କିଛି ନି।
ଅଙ୍ଗନବାଡ଼ି ବି କିଏ ବି କିଛି ନି କହେବାର୍। କେନ୍ତା କଲ ଆଜି, କେନ୍ତା କରି କାଁ ହେଲ, ତମର କିଛି କାଣା ଅସୁବିଧା କି ସୁବିଧା ବୋଲି କିଛି କଥା ବି କିଏ ନି କହେବାର୍ ଆମକୁ।
8 ଦିନ ହେଇଗଲା।
ଆଜି ପୁରା 15 ଦିନ ପୁରା ହେଇଗଲା।
ଏବଂ ଆଜି ବଲାଙ୍ଗୀର ଜିଲ୍ଲାର ପରିସ୍ଥିତି ଏ କରୋନା ପାଣ୍ଡେମିକରେ ବହୁତ ଭୟଙ୍କର ଏବଂ ଅସମ୍ଭାଳ ହେବାକୁ ଯାଉଛି। ବାରମ୍ବାର ଆମେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କୁ, ଆମ ରାଜ୍ୟ ସଭାପତି ମଧ୍ୟ ଅନୁରୋଧ କରିଥିଲେ କି ଏ ଯେନ୍ ପାଣ୍ଡେମିକକୁ କଣ୍ଟ୍ରୋଲ କରିବାରେ ଯେନ୍ ପ୍ରକାର କାର୍ଯ୍ୟକ୍ରମ ମାନେ ସରକାର ନେଉଛନ୍ତି, ଯେନ୍ ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି, ତ ସେଥିରେ ସମସ୍ତ ଜନସାଧାରଣ ତଥା ସମସ୍ତ ରାଜନୈତିକ ଦଳକୁ ମଧ୍ୟ ଏଥିରେ ସାମିଲ କରୁନ୍, ତ ଏଇଟା ଏଫେକ୍ଟିଭ ଆଉ ଠିକ୍ ଢଙ୍ଗରେ ହେଇପାରିବ। ବଟ୍ ଅନଫର୍ଚୁନେଟଲି ସରକାର ତାକୁ କର୍ଣ୍ଣପାତ କରୁନାହାନ୍ତି। ଆଜିର ସ୍ଥିତିରେ ଦେଖନ୍ତୁ, କଣ୍ଟାବାଞ୍ଜିରେ ପାଖାପାଖି 19ରୁ 20 ଜଣ କୋଭିଡ଼ ସଂକ୍ରମିତ ରୋଗୀ ବାହାରିଲେ। ସେ ସମସ୍ତଙ୍କ ସେଇ 19-20 ଜଣଙ୍କ ଭିତରୁ ପାଖାପାଖି 11 ଜଣଙ୍କୁ ହୋମ୍ ଆଇସୋଲେସନ୍ ଦେଇଦେଇଛନ୍ତି ପ୍ରଶାସନ। ଆମର ଏବେ କହିବା କଥା କି ହୋମ୍ ଆଇସୋଲେସନ୍ ଯଦି ଦେବାର ଥିଲା, ତାହେଲେ ତୁମେ କୋଭିଡ଼ କେୟାର ସେଣ୍ଟର ନାଁରେ ହଜାର ହଜାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଛ, ତା କ'ଣ ପାଇଁ, କେଉଁ ଉଦ୍ଦେଶ୍ୟରେ କରାଯାଇଛି? କଣ୍ଟାବାଞ୍ଜିରେ ଆପଣ ଦେଖିବେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲର ପଛପଟେ ଏତେ ବଡ଼ ବିଲ୍ଡିଂ, ପାଖାପାଖି 150-200 ବେଡ଼େଡ଼ କରୋନା ଆପଣଙ୍କର କୋଭିଡ଼ କେୟାର ସେଣ୍ଟର ଖୋଲା ହେଇଛି। ଏବେ ମୋତେ ଲାଗୁଛି, ମୁଁ ଏକ୍ଜାକ୍ଟ ଫିଗର ଜାଣିନାହିଁ, ତଥାପି ମୋତେ ଲାଗୁଛି 8ରୁ 10 ଜଣ ସେଠିରେ ଆଡ଼ମିଟ୍ ଥିବେ। ପୁରାପୁରି ହସ୍ପିଟାଲ ଖାଲି ଅଛି। କିନ୍ତୁ ଏବେ ଯେଉଁ 19 ଜଣ ବାହାରିଲେ ପଜିଟିଭ୍, ସେ ସମସ୍ତଙ୍କୁ ପ୍ରାୟ 11 ଜଣଙ୍କୁ ସେ ଭିତରୁ ହୋମ୍ ଆଇସୋଲେସନ୍ କରିଦେଇଛନ୍ତି। ହୋମ୍ ଆଇସୋଲେସନ୍ କରିଦେଲେ ସ୍ୱାଭାବିକ ଭାବରେ ରୋଗୀ ବାହାରେ ବୁଲିବ, ଅନ୍ୟମାନଙ୍କୁ ସଂକ୍ରମିତ କରିବ। ଯଦି ଏଭଳିଆ ତୁମେ ପରିଚାଳନା କରିବ, ତାହେଲେ କଣ୍ଟ୍ରୋଲ କେମିତି ହେବ? କେବଳ ପାଣ୍ଡେମିକ୍ ଆକ୍ଟ ନାଁରେ ତୁମେ ସଟ୍ଡାଉନ୍ ଘୋଷଣା କରିଦେଉଛ, ଆଜି 2 ଦିନ, ପୁଣି 4 ଦିନ ପରେ କହିଦେଉଛ 4 ଦିନ ହେଇଗଲା। ଏମିତି ଏଇ ପ୍ରକାର କରିକରି ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ନିଜର ପରିବାର ଭରଣ ପୋଷଣ ସମ୍ପୂର୍ଣ୍ଣ ରୂପେ ଦୈନିକ ଆମଦାନୀ ଉପରେ ନିର୍ଭର କରେ, ସେମାନଙ୍କର ତାଙ୍କର ଜୀବନ ଜୀବିକା ପ୍ରତି ଖେଳ ହେଇଯାଉଛି। ସେମାନେ ଅତିଶୟ କଷ୍ଟରେ ଅଛନ୍ତି। ତ ତାଙ୍କର କଷ୍ଟକୁ ମଧ୍ୟ ଅନୁଭବ କରିବା ଦରକାର। ମୁଁ ଏଇଆ କହୁନାହିଁ ଯେ ସରକାର ସଟ୍ଡାଉନ୍ କରନ୍ତୁ ନାହିଁ, ସଟ୍ଡାଉନ୍ କରନ୍ତୁ, କିନ୍ତୁ ତା କରିବା ସଙ୍ଗେ ସଙ୍ଗେ କୋଭିଡ଼ ପରିଚାଳନାରେ ଅନ୍ୟାନ୍ୟ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାକ, ମୁଖ୍ୟ ଜିନିଷ ଅଛି, ତା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଯେମିତି ଦେଖନ୍ତୁ, ଗୋଟେ କୋଭିଡ଼ ପଜିଟିଭ୍ କେସ୍ ଶବଦାହ କଲାବେଳକୁ ଖୋଲାରେ ଶବଦାହ କରିବା ପାଇଁ ଛାଡ଼ିଦେଲେ ପ୍ରଶାସନ, ସେ ଆଣିକି ଖୋଲାରେ ଶବଦାହ କରିଦେଲେ। ତ ଏସବୁ ଛୋଟ ଛୋଟ ଜିନିଷରେ ସଂକ୍ରମଣ ଭୟଙ୍କର ଭାବରେ ବଢ଼ିବାର ସମ୍ଭାବନା ରହିଛି। କେବଳ ସଟ୍ଡାଉନ୍ କରିଦେଲେ କି ଲକଡାଉନ୍ କରିଦେଲେ ଆପଣ ସଂକ୍ରମଣକୁ କଣ୍ଟ୍ରୋଲ କରିପାରିବେ ନାହିଁ। ଏବେ ଆପଣ ଦେଖିବେ, କଣ୍ଟାବାଞ୍ଜିରେ 2-3ଟା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏଇ କଣ୍ଟେନମେଣ୍ଟ ଜୋନ୍କୁ ଆପଣ ଯାଇକି ଦେଖନ୍ତୁ, ସେଇଠି ଲୋକ କେଉଁ ଭଳିଆ ଅସୁବିଧାରେ ପଡ଼ିଛନ୍ତି।
ଯେତିକି ହେଲ୍ପଲାଇନ୍ ସରକାର ଦେଇଛନ୍ତି, ଗୋଟାଏ ବି ହେଲ୍ପଲାଇନ୍ ରେସ୍ପଣ୍ଡ କରୁନାହାନ୍ତି। ଗୋଟାଏ ବି ହେଲ୍ପଲାଇନ୍ ଯେଉଁ କାଁ ଭାଁ କିଏ ରେସ୍ପଣ୍ଡ କଲା ତ ସେ କହୁଛି ମୁଁ ବାହାରେ ଅଛି, ମୁଁ ଏଠିକି ଅଛି, ମୁଁ ସେ କାମରେ ଅଛି, ମୁଁ ଯାଇପାରିବି ନାହିଁ। ତାହେଲେ ସେ କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଲୋକ କରିବେ କେଉଁ କ'ଣ? ଏବେ ମୁଁ ଖବର ପାଇଲି ଗୋଟେ କଣ୍ଟେନମେଣ୍ଟ ଜୋନ୍ରୁ ଯେତେବେଳେ ଫୋନ୍ ଗଲା ହେଲ୍ପଲାଇନ୍କୁ ଏବଂ କୁହାଗଲା କି ଆମ ଖାଇବା ପାଇଁ ଆମ ପାଖରେ କୌଣସି ପରିବା ନାହିଁ, ତ ପ୍ରଶାସନ ତାକୁ, ପୋଲିସ ପ୍ରଶାସନ ତାଙ୍କ ପାଖକୁ ଦୁଇଟା ପରିବା ଠେଲା ପଠେଇଦେଲେ ସେ ଭିତରକୁ। ଯଦି ମୋର ଏବେ ପ୍ରଶ୍ନ, ଯଦି ପରିବା ଠେଲା ନେଇକି ଯେ ପରିବା ବିକାଳି କଣ୍ଟେନମେଣ୍ଟ ଜୋନ୍ରେ ପରିବା ବିକ୍ରି କରିକି ଆସିବ, ତାହେଲେ ସେ ପୁଣି ଅନ୍ୟ ଲୋକଙ୍କୁ ବି ବିକ୍ରି କରିବ। ତ ଏ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାର ଅର୍ଥ କ'ଣ? କେଉଁଠି ରହିଲା ସେ ଉଦ୍ଦେଶ୍ୟ? ଯେଉଁ ଉଦ୍ଦେଶ୍ୟ ନେଇ ତୁମେ କଣ୍ଟେନମେଣ୍ଟ ଜୋନ୍ କରିଛ, ସେଇଟାକୁ ତୁମେ ନିଜେ ହିଁ ଭାଙ୍ଗି ଦେଉଛ, ନିଜେ ହିଁ। ଆଉ ତାପରେ ସେମାନଙ୍କୁ ଗୃହବନ୍ଦୀ କରି ରଖିବାର କୌଣସି ଯଥାର୍ଥତା ନାହିଁ। ତ ଏସବୁ ଛୋଟ ଛୋଟ ଜିନିଷକୁ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ନ ଦେଖିବେ, ସେତେବେଳେ ପର୍ଯ୍ୟନ୍ତ ଏଇ କରୋନାକୁ ସମ୍ଭାଳି ପାରିବେ ନାହିଁ। ଯେଉଁ ପ୍ରକାର ପରିସ୍ଥିତି ହେଲାଣି, ଆସନ୍ତା ଦିନରେ ଏହା ଭୟଙ୍କର ଏବଂ ଉଗ୍ର ରୂପ ନେବାକୁ ଯାଉଛି। ଯଦି ଏବେଠୁ ସଜାଗ ନ ହେବେ ଜିଲ୍ଲା ପ୍ରଶାସନ, ତାହେଲେ ପରିସ୍ଥିତି ଅସମ୍ଭାଳ ହେଇଯିବ।
ଟିଟଲାଗଡ଼ କଣ୍ଟାବାଞ୍ଜିରୁ ସତ୍ୟନାରାୟଣଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।